ନମସ୍କାର, ଜୟ ଶ୍ରୀରାମ। ଏଇଠି ଆମେ ବାହାରିଥିଲୁ ବୈଶାଖୀ ଆଉ ମୋର ବୃଦ୍ଧାଶ୍ରମ ପାଇଁ କିଛି ଜିନିଷ ନେଇ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ବାସ୍ତୁ ଭିଜିଟ୍ ଥିଲା, ସେଥିପାଇଁ ମୁଁ ରେଡ଼ି ହେଇଯାଇଥିଲି। ତ ଭାଇଙ୍କୁ କହିଲି, ଭାଇ, ଏ ବସ୍ତାରେ ଯେତିକି ଜିନିଷ ଅଛି ଟିକେ ଆପଣ ଟେକିକି ନେଇକି ରଖିଦିଅନ୍ତୁ। ଓଡ଼ିଶାରେ ପହଞ୍ଚିଲା ପରେ ବହୁତ ହି ଗରମ। ଚଣ୍ଡିଗଡ଼ ଆଉ ଓଡ଼ିଶାର ୱେଦର ଦୁଇଟା ଯାକ ଅଲଗା ଅଲଗା। ମୁଁ ପହଞ୍ଚିଗଲି ମ୍ୟାମ୍ଙ୍କ ଘରେ ଆଉ ଏତେ ସ୍ନେହ ଆଉ ଶ୍ରଦ୍ଧାର ସହିତ ସ୍ୱାଗତ ହେଇଥିଲା ମୋର। ଦେଖନ୍ତୁ, କାହିଁକିନା ମୁଁ ବହୁତ ସମୟରେ ଯେତେବେଳେ ବାସ୍ତୁ ଭିଜିଟ୍ ବା କୌଣସି ଆଷ୍ଟ୍ରୋଲୋଜି କନସଲଟେନ୍ସି ପାଇଁ ଫିଜିକାଲି ଯାଏ, ତ ଏଇ ଟାଇପ୍ର ଗୁରୁଙ୍କୁ ଭବ୍ୟ ସ୍ୱାଗତ କରାଯାଏ। ମୁଁ ବୁଝିପାରୁଛି ଖୁସି, ମୋ ଗୁରୁ ଆସିଲେ ବି ମୁଁ ସମାନ ୱେରେ ତାଙ୍କର ସ୍ୱାଗତ କରିବାକୁ ଚେଷ୍ଟା କରେ। ଧନ୍ୟବାଦ ମ୍ୟାମ୍କୁ, ଯିଏକି ଏତେ ଗୁରୁଙ୍କୁ ସମ୍ମାନ ଦେଇଥିବାରୁ। ଏଇଥିରୁ ମଣିଷର ସଂସ୍କାର ଆଉ ତା'ର ପରବରିଶ ଜଣାପଡ଼େ। ଯେତେବେଳେ ଆପଣ ଲାଇଫ୍ରେ ଗୁରୁଙ୍କୁ ସମ୍ମାନ ଦିଅନ୍ତି, ସେତେବେଳେ ଲାଇଫ୍ରେ ସବୁକିଛି ପ୍ରାପ୍ତ କରନ୍ତି। ଏଇଠି ବହୁତ ସୁନ୍ଦର ଅର୍କିଡ଼, ଯେଉଁଟାକି ମୋ ଫେଭରେଟ୍ ଫ୍ଲାୱାର, ସେଇଥିରେ ସ୍ୱାଗତ କରାଯାଇଥିଲା। ଆଉ ଇଏ ମୋ ମେଡ଼ିଟେସନ୍ ବ୍ୟାଚ୍ର student B. Ma'am by heart, she is a very nice person. ଆଉ ସବୁଠୁ ବଢ଼ିଆ ହେଉଛନ୍ତି ସାର୍, ଯିଏକି ଏତେ ମୋତେ ରେସ୍ପେକ୍ଟ କରନ୍ତି ଆଉ ବହୁତ ସାରା ଜିନିଷ ମାନନ୍ତି। ଆଉ ଏଇଠି ସାର୍ ମୋତେ ଗୋଟେ ଗିଫ୍ଟ ଦେଇଥିଲେ ଆଉ ମୁଁ ତାଙ୍କୁ ତାଙ୍କ ଗିଫ୍ଟଟା ମୁଁ ଖୋଲିକି ଦେଖିଥିଲି। ଆଉ ସାର୍ଙ୍କର ଟାଇମ୍ ଏବେ ଯେଉଁଟା ମୁଁ ତାଙ୍କୁ ଦେଇଥିଲି, ଆଉ ଏଇଟା ଥିଲା ଭଗବତ ଗୀତା। ଆଉ ସତରେ ଆମ ଦୁଇ ଜଣଙ୍କର।